ପୁଣି ଖାରଜ ହେଲା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଆଗୁଆ ଜାମିନ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଆଗୁଆ ଜାମିନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ହାଇକୋର୍ଟରେ ଖାରଜ ପରେ ସୁପ୍ରିମକୋର୍ଟ ଯାଇଥିଲେ ବିଷ୍ଣୁପଦ ସେଠୀ। ଗିରଫ ବୌଦ୍ଧ ଏମ୍ଭିଆଇ ଗୋଲାପ ହାଁସଦାଙ୍କର ଆୟଠୁ 630% ଅଧିକ ସମ୍ପତ୍ତି ରହିଛି ବିଷ୍ଣୁପଦ ସେଠୀଙ୍କର। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପରେ ଭିଜିଲାନ୍ସର ତଥ୍ୟ ସାମ୍ନାକୁ ଆସିଥିଲା। ରେଡ୍ ବେଳେ 44 ପ୍ଲଟ୍, 1 କିଲୋ ସୁନା, 2 କିଲୋ ରୂପା ମିଳିଥିଲା। ସେହିପରି ନଗଦ 2,38,000 ଟଙ୍କା ଜବତ ହେବା ସହ 1 କୋଟି 34 ଲକ୍ଷର ଜମା ମଧ୍ୟ ଠାବ ହୋଇଥିଲା। ଝିଅର ମେଡିକାଲ ପାଠପଢ଼ାରେ ଖର୍ଚ୍ଚ କରିଥିଲେ ଆଇଏଏସ୍ ବିଷ୍ଣୁପଦ ସେଠୀ 40 ଲକ୍ଷ ଟଙ୍କା। ସେହିପରି ଗୋଟିଏ ଚାରିଚକିଆ ଯାନ, ତିନୋଟି ଦୁଇ ଚକିଆ ଯାନ ସହ 16 ଲକ୍ଷର ଘରକରଣା ସାମଗ୍ରୀ ରହିଛି। ତେବେ ପୁଣି ଥରେ କହି ରଖୁଛୁ, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଆଗୁଆ ଜାମିନ ଖାରଜ ହୋଇଛି, ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ତେବେ ହାଇକୋର୍ଟରେ ଖାରଜ ପରେ ସୁପ୍ରିମକୋର୍ଟ ଯାଇଥିଲେ ବିଷ୍ଣୁପଦ ସେଠୀ। ଗିରଫ ବୌଦ୍ଧ ଏମ୍ଭିଆଇ ଗୋଲାପ ହାଁସଦାଙ୍କର ସମ୍ପତ୍ତି ଠାରୁ ଅଧିକ 630% ରହିଛି ବିଷ୍ଣୁପଦ ସେଠୀଙ୍କ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପରେ ଭିଜିଲାନ୍ସର ଏଭଳି ତଥ୍ୟ ସାମ୍ନାକୁ ଆସିଛି ଯେ ରେଡ୍ ବେଳେ 44 ପ୍ଲଟ୍, 1 କିଲୋ ସୁନା, 2 କିଲୋ ରୂପା ମଧ୍ୟ ମିଳିଥିଲା। ନଗଦ 2,38,000 ଟଙ୍କା ଜବତ ହେବା ସହ 1 କୋଟି 34 ଲକ୍ଷର ଜମା ଠାବ ହୋଇଥିଲା। ଝିଅର ମେଡିକାଲ ପାଠପଢ଼ାରେ ଖର୍ଚ୍ଚ କରିଛନ୍ତି ବିଷ୍ଣୁପଦ ସେଠୀ 40 ଲକ୍ଷ ଟଙ୍କା। ସେହିପରି ଗୋଟିଏ ଚାରିଚକିଆ ଯାନ, ତିନୋଟି ଦୁଇ ଚକିଆ ଯାନ ଏବଂ 16 ଲକ୍ଷର ଘରକରଣା ସାମଗ୍ରୀ ରହିଛି।